ମୋବାଇଲ ଫୋନ୍ ଇନ୍ସୁରାନ୍ସ ନାଁରେ ବଡ଼ ଧରଣର ଠକେଇ। ନାମୀ ଦାମୀ କମ୍ପାନୀର ଶହ ଶହ ମୋବାଇଲ ଧରି ସଂସ୍ଥା ପାର। ଏନେଇ ଇନ୍ସୁରାନ୍ସ ପ୍ରଦାନକାରୀ ସଂସ୍ଥା ଆପ୍ସ ଡେଲି ସର୍ଭିସ ପ୍ରୋଭାଇଡର ନାଁରେ ଶହୀଦନଗର ଥାନାରେ ଅଭିଯୋଗ କରିଛନ୍ତି ଗ୍ରାହକ। ଅଭିଯୋଗ ଅନୁଯାୟୀ ପୁରୁଣା ଭୁବନେଶ୍ୱର ନାଗେଶ୍ୱର ଟାଙ୍ଗି ଅଞ୍ଚଳର ସଞ୍ଜୀବ ମହାନ୍ତି 2015ରେ 55,000 ଟଙ୍କା ଦେଇ ଏକ ମୋବାଇଲ କିଣିଲେ। ସ୍କ୍ରିନ୍ ଖରାପ ହେବାରୁ ସେ ମୋବାଇଲଟିକୁ ଶହୀଦନଗରରେ ଥିବା ଆପ୍ସ ଡେଲି ଅଫିସରେ ଦାଖଲ କରିଥିଲେ। ବର୍ଷକରୁ ଅଧିକ ହେଲାଣି, ହେଲେ ମୋବାଇଲ ଫୋନ୍ର ପତ୍ତା ନାହିଁ।
ମୁଁ କ୍ଲେମ୍ କଲି। କ୍ଲେମ୍ କଲା ପରେ ସେମାନଙ୍କୁ ମୋବାଇଲଟା ଦେଲି। ସେମାନେ କହିଲେ ଯେ ମାସେ ପରେ ଆପଣ ମୋବାଇଲ ଆପଣ ପାଇବେ। ସବସିକ୍ୱେଣ୍ଟଲି ଆଉ ପାଇଲିନି। ତାଙ୍କ ଯେଉଁ ସେଣ୍ଟର ଥିଲା ସେଠିକି ଦୁଇ ତିନି ଥର ଗଲି। ଦୁଇ ତିନି ଥର ଗଲା ପରେ ସେ କହିଲେ ଯେ ନାଇଁ, ଆମର ଆପ୍ରୁଭାଲ୍ ହେଇଯାଇଛି ଆପଣଙ୍କ କ୍ଲେମ୍। କ୍ଲେମ୍ ଆପ୍ରୁଭାଲ୍ର ବି ମୋ ପାଖକୁ ମେଲ୍ ଆସିଲା। ମେଲ୍ ଆସିଲା ପରେ ଆଉ ତ ମୋବାଇଲ ମିଳିଲାନି।
ଜୁନ୍ 2016ରେ ମୁଁ ଦେଇଥିଲି ମୋ ମୋବାଇଲଟା। 2016 ଯେତେବେଳେ ଦେଲି, ସେମାନେ କହିଲେ 45 ଡେଜ୍ ଭିତରେ ଆମର ସେଟଲମେଣ୍ଟ କରିକି ସେମାନେ ଦେବେ। 45 ଡେଜ୍ ଛାଡ଼ିକି ସାର୍ ଆଜିକା ଡେଟ୍ ହେଲାଣି 1 ଇୟର୍। ସାର୍, ନା ମୋବାଇଲ ଆମେ ଦେଖିବାକୁ ପାଉଛୁ ନା ମୋବାଇଲର କିଛି।
କେବଳ ସଞ୍ଜୀବ ନୁହନ୍ତି, ବହୁ ଲୋକ ଏଭଳି ଠକାମିର ଶିକାର ହୋଇଛନ୍ତି। ବିଭିନ୍ନ ସୋରୁମ୍ରେ ଆପ୍ସ ଡେଲିର ଏଜେଣ୍ଟମାନେ ରହି ମୋବାଇଲ ଇନ୍ସୁରାନ୍ସ କରାଉଥିଲେ। ଶହୀଦନଗରରେ ଖୋଲିଥିଲା ଏହାର ଅଫିସ। ଏହି ଅଫିସ ଜରିଆରେ ଏକ ସର୍ଭିସ ସେଣ୍ଟରକୁ ମୋବାଇଲ ରିପେୟାରିଂ ପାଇଁ ଆସୁଥିଲା। ହଠାତ୍ ଆପ୍ସ ଡେଲି ଅଫିସ କୁଆଡ଼େ ଗାୟବ ହୋଇଯାଇଛି। ସେଠାରେ କାମ କରୁଥିବା କର୍ମଚାରୀଙ୍କର ବି ଟେର୍ ମିଳୁନି। ଏହା ପଛରେ ଏକ ବଡ଼ ଧରଣର ରାକେଟ୍ କାମ କରୁଥିବା ସନ୍ଦେହ କରାଯାଉଛି। ଏନେଇ ସର୍ଭିସ ସେଣ୍ଟର ପକ୍ଷରୁ ମଧ୍ୟ ଥାନାରେ ଏତଲା ଦିଆଯାଇଛି।
ଲୋକମାନଙ୍କର କମ୍ପ୍ଲେନ୍ ହେଲା ଯେ ଆମେ ମାନେ ସେଟ୍ ଗୁଡ଼ାକ ଠିକ୍ ଭାବରେ ପାଇପାରୁନୁ। ଏହା ଛଡ଼ା ମାନେ ମୁଁ କହିବା କଥା, ସେ ଯେଉଁ ରିପେୟାର କରିଛୁ, ରିପେୟାର ବାବଦରେ ଆମର 17 ଲାକ୍ସ ରଖିବା ସହିତ ଲୋକମାନଙ୍କ ପାଖରୁ ବି ସେ କୋଟି କୋଟି ଟଙ୍କା ନେଇକି ମାନେ ଠକେଇ କରୁଛନ୍ତି। ଏଇଟା ଗୋଟେ ଠକେଇ କମ୍ପାନୀ ଆଉ କ'ଣ, ସେ ମାନେ ଚିଟଫଣ୍ଡ ଟାଇପ୍ର ଗୋଟେ ଠକେଇ କମ୍ପାନୀ। ଆଉ ୟା ଉପରେ ତଦନ୍ତ କରାଯାଉ।
ଆଜ୍ଞା, ଆପ୍ ଷ୍ଟେଲ୍ର ଗୋଟେ ଏଜେଣ୍ଟ ରହୁଛି, ତ ସେମାନେ ପ୍ରୋଭାଇଡ଼ କରୁଛନ୍ତି। ମୋବାଇଲ କିଣିଲା ବେଳେ ସେମାନେ ପାଖରେ ସେ ଷ୍ଟୋରରେ ସବୁ ଆଭେଲେବଲ୍ ଅଛନ୍ତି, ଯିଏ ବି ହଉ ସେ ତାଙ୍କ ଲୋକମାନେ ସବୁ ଆଭେଲେବଲ୍ ହେଉଛନ୍ତି। ସେମାନେ ପ୍ରୋଭାଇଡ଼ କରୁଛନ୍ତି, ଦେଖନ୍ତୁ ଆପଣ ନିଅନ୍ତୁ ଗୋଟେ ଇଏ, ତ ଆପଣ ମୋବାଇଲ ଯଦି ଡ୍ୟାମେଜ୍ ହେଇଯାଉଛି, ସେ ରିପ୍ଲେସମେଣ୍ଟ ମୋବାଇଲର ହେଉଛି।
ପ୍ରଶ୍ନ ଉଠୁଛି, ଆପ୍ସ ଡେଲି ସଂସ୍ଥାକୁ ବ୍ୟବସାୟ କରିବାକୁ ଅନୁମତି ଦେଲା କିଏ? ଏହି ସଂସ୍ଥାର ପୃଷ୍ଠଭୂମିକୁ ଯାଞ୍ଚ କରାଯାଇଥିଲା କି ନାହିଁ? କେବଳ ଭୁବନେଶ୍ୱର ନା ଆଉ କେଉଁଠି ବି ଠକେଇ ହୋଇଛି? ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ମଣ୍ଡଳଙ୍କ ସହ ଶୁଭକାନ୍ତ ପଢ଼ିଆରୀ, ETV news.